ଆଜି ତ ମୋ ପକେଟ୍ ଖାଲି ହବ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆକ୍ଚୁଆଲି ମୁଁ ଏବେ ବାହାରିଛି, ଯିବୁ ଟିକେ ବାହାରକୁ। ଆକ୍ଚୁଆଲି ମା ଯେଉଁ ଶାଶୁ ମା ଆସିଥିଲେ ଓଡ଼ିଶାରୁ ଦେଇଙ୍କ ପାଖକୁ, ଦେଇଙ୍କର ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ମୁଁ ଆଗର ଭିଡ଼ିଓରେ ବି କହିଥିଲି। ତ ଛୁଆ ପାଇଁ ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ସେଇଥିପାଇଁ ମା ଆସିଥିଲେ। ଆଉ 8 ଦିନ ପରେ ଶାଶୁ ମା ଓଡ଼ିଶା ପଳେଇବେ। ତ ସେଇଥିପାଇଁ ଆମେ ଟିକେ ଏବେ ବାହାରକୁ ଯାଇଛୁ। ଯେହେତୁ ମାସେ ଦେଢ଼ ମାସ ହେଲାଣି ଆଉ ମା କୁଆଡ଼େ ଯାଇନାହାନ୍ତି ବୁଲିକି କୁଆଡ଼େ। ଏବେ ଆସିଥିଲେ ଯେହେତୁ ବେଙ୍ଗଲୋର, ତ ବୁଲାବୁଲି ତ କୁଆଡ଼େ ହେଇନି। ଆଉ କୁଆଡ଼େ ବି ଯାଇନାହାନ୍ତି ମା, କେବଳ ଦେଇଙ୍କ ଘରେ ହିଁ ଅଛନ୍ତି। ତ ସେଥିପାଇଁ ଇଏ ଆଉ ମୁଁ ଆଜି ଭାବିଲୁ ଟିକେ ବାହାରକୁ ନେଇଯିବା ମାଆଙ୍କୁ, ବୁଲିକି ଆସିବେ। ଆଉ ଡିମାର୍ଟକୁ ଯିବୁ, କିଛି ଜିନିଷ ନେଇକି ଆସିବୁ। ତ ମା ଯେହେତୁ ଓଡ଼ିଶା ପଳେଇବେ, ଯଦି କିଛି ଆଣିବେ, ତ ସେଥିପାଇଁ ଆମେ ସମସ୍ତେ ଏବେ ବାହାରିଛୁ ଯିବୁ। ମା ଆଉ ଇଏ ମୁଁ ତିନି ଜଣ ଯିବୁ। ତ ଚାଲନ୍ତୁ ଯିବା, ମାଆଙ୍କୁ ନେଇକି ଟିକେ ବୁଲାବୁଲି କରିକି ଆସିବା। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ତାହେଲେ ଚାଲନ୍ତୁ ବ୍ଲଗ୍ଟିକୁ ଆରମ୍ଭ କରିବା। ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ଚାଲି ଚାଲି ଦେଇଙ୍କ ଘରକୁ। ଆଉ ଦେଇ ଘରେ ପହଞ୍ଚିଲା ପରେ ଓଲା ବୁକ୍ କରିବା, ତାପରେ ଓଲା ଆସିଲେ ଯିବା। ଆକ୍ଚୁଆଲି ବହୁତ ଦିନ ହେଲାଣି ଡିମାର୍ଟ ଆମେ ଆସିଥିଲେ। କେତେ ଦିନ ହେଲାଣି ଚାଲିଲେ ଯାଇକି ମାସେ ହେଲାଣି ନା? ତ ଯାଉଛୁ, ବେଶୀ ଜିନିଷ ଆଣିବାର ନାହିଁ, ଖାଲି ମାଆଙ୍କର କ'ଣ ଜିନିଷ ଯଦି ଆଣିବେ ଆଣିବେ। ଆମ ଘର ଜିନିଷ ବହୁତ କମ୍ ଅଛି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏବେ ହଜବେଣ୍ଡ ଓଲା ବୁକ୍ କରୁଛନ୍ତି ଆଉ ଏଇଠି ଆମେ ୱେଟ୍ କରୁଛୁ ଦେଇଙ୍କ ଆପାର୍ଟମେଣ୍ଟ ପାଖରେ, ଗେଟ୍ ପାଖରେ ଠିଆ ହେଇଛୁ। ମା ଆସିବେ ଏବେ, ଆସିଲେ ଯିବା। ଆଉ
ଫୋନ କରିବ।
ଆଜି ତ ମୋ ପକେଟ୍ ଖାଲି ହବ। ଶାଶୁ ବୋହୁ ମିଶିକି ନେଇ ଆସିବୁ, ପକେଟ୍ ତମର ଖାଲି କରିଦେବା। ଆସିନାହିଁ ଅଟୋ। ଗୁପଚୁପ୍ ଖାଇବା। ଭଲ ଲାଗୁଛି ନା ଗୁପଚୁପ୍? ତ ବାଙ୍ଗାଲୋରର ଗୋଟେ।
ମୁଁ ତୋର ଭିଡ଼ିଓ ବନେଇଥିଲା।
ସାଙ୍ଗମାନେ, ଆମେ ଗୁପଚୁପ୍ ଖାଇସାରିଲା ପରେ ଏବେ ଯାଉଛୁ ମିଠା ଦୋକାନ ମିଠା ଖାଇବା ପାଇଁ। ଗୁପଚୁପ୍ ଖାଇସାରିଲା ପରେ ପାଟିଟା ଜୋରେ ରାଗ ଲାଗିଲା, ସେଥିପାଇଁ। ଢେର ସାରା ମିଠା, ବହୁତ ବଢ଼ିଆ ଦେଖାଯାଉଛି। ଏ ଖୁଆ ଖାଇଏ ନା ମା, ଖୁଆ?
ମିଠା ଅଛି।
କ'ଣ ହେଲା? ରାବିଡ଼ି ଖାଇବ? ଏଇଟା ଖାଉନ, ଏଇ ଖୁଆ। ଖୁଆ ଦେଇଙ୍କ ପାଇଁ ନେବ କି? ଦେଇ ଖାଇ ଖୁଆ ଖୁଆ। ଆଇସ୍କ୍ରିମ୍ ଖାଇଦିଅ। ହଁ, ପାଟି ପଡୁଛି, ଆଇସ୍କ୍ରିମ୍।
ମୋର ମିଠା ଲୋଭ ନୁହଁ, ତାକୁ ଖାଇଦେଇଛି। ଗୋଲାପି ଦେଖ, ଭଲ ଲାଗୁଛି ନା ସେ?
ଏଇଟା ଗୋଲାପି ଗୋଲାପି ଦେଖାଯାଉଛି। ନା, ବୁନ୍ଦି ଭଳିଆ ଦେଖାଯାଉଛି ମତେ। ବୁନ୍ଦି ନା କିସ ଏଇଟା? ହାତ ନେଇ ଆସନ୍ତୁ, ଚାମଚର ଗୋଟେ। ଭଲ ଲାଗୁଛି ନା? ଭଲ ଲାଗୁଛି। ରସମଲାଇଟା ଖାଆନ୍ତୁ ମା। ଗୋଟିଏ ଦେଇଛି ରସଗୋଲା।
ମୁଁ ଗୋଟେ ଗୋଟେ ଆଣିଛି, ତମର ଦରକାର।
ଓହୋ, ଏଇଟା ଚାହିଁଲେ ଆଣି ହବ ଏକ୍ସଟ୍ରା। ଭଲ ଦେଖାଯାଉଛି। ମସ୍ତ ଲାଗୁଛି।
ହାତରେ କିଛି ଦରକାର ନାହିଁ, ଚାମଚ ଫାମଚ ଇଏ କରିବ।
ତ ସାଙ୍ଗମାନେ, ଆମେ ଆସିକି ଏବେ ଡିମାର୍ଟରେ ପହଞ୍ଚିଗଲୁ। ଆଉ ଡିମାର୍ଟରେ ତ ଭିଡ଼ିଓ ଏଲାଉ ନାହିଁ, ଫିର୍ ବି ମୁଁ ଟ୍ରାଏ କରିବି ଭିଡ଼ିଓ ବନେଇବା ପାଇଁ। ବହୁତ କମ୍ ଭିଡ଼ ଅଛି। ଆଉ ଇଏ ତ ମା ପୁଅ ଯାଇଛନ୍ତି ଜିନିଷ କିଣିବା ପାଇଁ, ଆଉ ମୁଁ ଏଠି ଠିଆ ହେଇଛି। ତ ମା ପୁଅ ଦେଖିବା କ'ଣ କ'ଣ ସବୁ କିଣୁଛନ୍ତି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଜି କିନ୍ତୁ ବହୁତ କମ୍ ଦେଖନ୍ତୁ ଭିଡ଼ ଅଛି, ବାସ୍ ଚଳିବ। ୱିକେଣ୍ଡ ଅଛି, କିନ୍ତୁ ଆମେ ଯେହେତୁ ଦ୍ୱିପହର ଟାଇମ୍ରେ ଆସିଛୁ, ସେଥିପାଇଁ ବହୁତ କମ୍ ଭିଡ଼ ଅଛି।
ତାକେ 2-3 ପ୍ୟାକେଟ୍ ନେଇଯିବୁ ନହେଲେ ଗଲାବେଳକୁ।
ସେ ରସ୍କିଟା ନେଇ ଆସିଲାନି, ଚାର ଖାଇଥାନ୍ତା।
ଆରେ ମୁଁ ମା କହୁଛି ସେ ମୁଁ ଆମ ଅଫିସ ପାଖକୁ ସେଇ
ଓହୋ, ବର୍ଫି, ହଁ।
ବିସ୍କୁଟ ଇଏ ଡାଇବେଟିସ୍ ବିସ୍କୁଟ ଯାହା ପାଖରେ।
କୋଉ ମେକାନିକ
ଡାଇବେଟିସ୍
ସେ ଭୁବନେଶ୍ୱର।
ତ ସାଙ୍ଗମାନେ, ଆମେ ଏବେ ଉପର ଫ୍ଲୋରକୁ ଯାଉଛୁ ଆଉ ସେଠି କିଛି କିଚେନ୍ ଟାୱେଲ୍ ଆଉ କିଚେନ୍ ପାଇଁ କଣ୍ଟେନର୍ ଆଣିବାର ଅଛି। ତ ସେଥିପାଇଁ ଆମେ ସମସ୍ତେ ଏବେ ଉପର ଫ୍ଲୋରକୁ ଯାଉଛୁ ଆଉ ସେଠି ସବୁ ଦେଖିବା କ'ଣ କ'ଣ ଜିନିଷ ଆଣୁଛେ।
ତ ଆମେ ଆସିକି ଉପର ଫ୍ଲୋରରେ ପହଞ୍ଚିଗଲୁ। ଦେଖିବା ଏଠି ସବୁ କ'ଣ କ'ଣ ଅଛି। ଏଠି କମଳ ଅଛି, କମଳ ଅଛି 699, 700। ଆଉ ଏଠି ସବୁ ଜିନିଷ ନେବା। ମୁଁ ଗୋଟେ ଫୁଲ ନେବି।
କିଛି ଦେଖିଲି ସେଟା ଅଲଗା ଟାଇପର ଆଠ ଖାଇଥିଲେ।
ଏଇ ରୁମାଲଟା କେତେ? 79 ନା? ନରମ ବାଲା ହେଇଛି, ପୁରା ନରମ ବାଲା ରୁମାଲ।
ଏଗୁଡ଼ା ଭଲ, ଏଗୁଡ଼ା ଭଲ ବୁଝ।
ତ ମା ଏଠି ଦେଖୁଛନ୍ତି ଡବା।
ଆମର
ନା ନା, ଡବା ଆଉ ନିଆ ହବନି, ଏନଫ୍ ଡବା ଅଛି।
ଡବା ଅଛି ଆମର।
ଡବା ଟୋଟାଲି ନିଅନି। ସେକୁ ଦୁଇଟା ନେଇ ଆଣନ୍ତୁ ମା।
100 ଟଙ୍କା ଜଣ କମ କଣ ଅଛି?
କାହିଁକି? ଛୋଟ ଛୋଟ ଗୋଲ ଗୋଲ ହେଇଥିବ ସେଗୁଡ଼ା।
କଣ ରଖିବୁ?
ତ ସାଙ୍ଗମାନେ ଦେଖନ୍ତୁ, ଏଇ କପ୍ଟା ମୁଁ ଆଣିଲି। ଏଇଟା ଗୋଟେ କାଚ କପ୍ଟା ଚାହା ପିଇବା ପାଇଁ, ଆଉ ମାତ୍ର 22 ଟଙ୍କାରେ ବହୁତ ବଢ଼ିଆ ହେଇଛି। ଆଉ ଏଠି ମା ବାପାଙ୍କର ବଛା ଚାଲିଛି ଜିନିଷ। ଟ୍ରଲିଟା ଗୁଞ୍ଜି ଦେଇଛ କ'ଣ ପାଇଁ? ଏଣି ଘୁଞ୍ଚି ଆଣ। ଟ୍ରଲି ଧୀରେ ଧୀରେ ଫୁଲ୍ ହେଇଗଲାଣି। ମୋ କପ୍ଟା ରଖ ତ, ସେ କପଡ଼ା ଭିତରେ ରଖିଦିଅ, ଆଉ ଭାଙ୍ଗିବନି। ତ ଜିନିଷ ଏବେ ସବୁ କିଣାକିଣି ସରିଲା ଆଉ ଏବେ ଆମର ବିଲିଂ ହେଉଛି।
ସେଟା ପଇସା ରଖିଦେଇଛି।
ଏଥିରେ ରଖ, ଏଥିରେ।
ତ ସାଙ୍ଗମାନେ, ଡିମାର୍ଟରୁ ତ ବହୁତ ଜିନିଷ ଆସିଲା ଆଉ ସବୁ ଜିନିଷ ଭିତରୁ ଯେଉଁ ଦୁଇଟା ଜିନିଷ ମୋତେ ବହୁତ ଭଲ ଲାଗିଲା, ସେ ଦୁଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଟା ଦେଖନ୍ତୁ, ଦୁଇଟା କଣ୍ଟେନର୍ ଅଛି, ପୁରା ଗ୍ଲାସ୍ର କଣ୍ଟେନର୍। ଆଉ ଯେଉଁ କଣ୍ଟେନର୍ଟା, ବଡ଼ କଣ୍ଟେନର୍ଟା ଦେଖନ୍ତୁ, ସେଥିରେ ଲେଖା ହେଇଛି ସୁଗାର, ଆଉ ତାପର ଯେଉଁଟା କଣ୍ଟେନର୍ ଅଛି ସେଥିରେ ଲେଖା ହେଇଛି ଟି। ତ ଦୁଇଟା ସୁବିଧା ଅଛି, ବହୁତ ଭଲ ଅଛି ଯେ ମାନେ ଗୋଟେରେ ସୁଗାର ରଖିଦେବେ ଆଉ ଗୋଟେରେ ଟି ବି ରଖିଦେବେ। ବହୁତ ଭଲ ହେଇଛି ଜାର ଗୁଡ଼ା। ଆଉ ଗୋଟା ଯେଉଁଟା ସୁଗାର ଲେଖା ହେଇଛି ସେଇଟା ଥିଲା 149 ସମଥିଙ୍ଗ ଥିଲା, ଆଉ ଯେଉଁଥିରେ ଟି ଲେଖା ହେଇଛି ସେଇଟା ହେଉଛି 130 ସମଥିଙ୍ଗ ଥିଲା। ତ ଯାହା ବି ହଉ, ବହୁତ ଭଲ ପ୍ରାଇସ୍ରେ ଆମକୁ ଡିମାର୍ଟରୁ ଏ ଦୁଇଟା ମିଳିଗଲା। ତ ଅଲରେଡ଼ି ତ କଣ୍ଟେନର୍ ଥିଲା ଚାହା ଆଉ ଚିନି ପାଇଁ, କିନ୍ତୁ ହଜବେଣ୍ଡ କହିଲେ ଏ ଦୁଇଟା ଭଲ ଦେଖାହେଉଛି, ତ ଏ ଦୁଇଟା ନେଇ ଆସିଥିଲୁ। ଆଉ ଯେଉଁଟାକି ହଜବେଣ୍ଡ ଆଣିକି ସାଙ୍ଗେ ସାଙ୍ଗେ ସେଥିରେ ଚାହା ଆଉ ଚିନି ରଖିଦେଇଛନ୍ତି। ଆଉ ଏଇ ଦେଖନ୍ତୁ, ଏଇ ଦୁଇଟା ମୁଁ ଫ୍ଲାୱାର ଆଣିଲି। ଗୋଟେ ଫୁଲଦାନୀ ମୁଁ ଆମାଜନରୁ ମଗେଇଥିଲି, ସେଥିରେ ଅଲରେଡ଼ି ଫୁଲ ଥିଲା, କିନ୍ତୁ ଆସିଲା ପରେ ଆଉ ଫୁଲ ମୋତେ ରିସିଭ୍ ହେଇନଥିଲା। ତ ସେଥିପାଇଁ ଡିମାର୍ଟରୁ ଏଇ ଫୁଲ ଦୁଇଟା ଆଣିଲି। ଆଉ ଗୋଟାଏ ଫୁଲ ଏଇଟା ଥିଲା ଗୋଟିକିଆ, ତ ଗୋଟେ ଫୁଲର ଦାମ ଥିଲା 35 ଟଙ୍କା, ତ ମୁଁ ଦୁଇଟା ଆଣିଥିଲି ଆଉ ମୋତେ ମାତ୍ର 70 ଟଙ୍କା ପଡ଼ିଥିଲା। ଆଉ ଏଇ ଫୁଲଦାନୀକୁ ବି ବହୁତ ସୁନ୍ଦର ଲାଗୁଛି। ମୁଁ ଭିଡ଼ିଓ ବନେଇବି ବୋଲି ଏଇଟା ଆଣିଛି ସର୍ଟସ୍ ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।
ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ଜୟ ଜଗନ୍ନାଥ।